ସଂସଦରୁ ସଡ଼କ ଯାଏ ସଂଗ୍ରାମ। ବିରୋଧୀଙ୍କ ଗଣତନ୍ତ୍ର ବଞ୍ଚାଅ ରାଲି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ବିରୋଧ କରି ହଙ୍ଗାମା। ପାର୍ଲାମେଣ୍ଟ ବାହାରେ କଳା ପୋଷାକ ପିନ୍ଧି ହଲ୍ଲାବୋଲ। କେନ୍ଦ୍ର ବିରୋଧରେ ବିରୋଧୀଙ୍କ ଗର୍ଜନ। ସେପଟେ ତାମିଲନାଡୁ ଓ ବିହାର ବିଧାନସଭାରେ ବି ନାରାବାଜି। ରାହୁଲ ଗାନ୍ଧୀଙ୍କ ସଂସଦ ସଭ୍ୟ ପଦ ରଦ୍ଦର ତୀବ୍ର ପ୍ରତିବାଦ। ଓଡ଼ିଶାରେ ରାଜ୍ୟପାଳଙ୍କୁ କଂଗ୍ରେସ ଦେଲା ଦାବିପତ୍ର। ପଦଯାତ୍ରାରେ 12 ରାଜନୈତିକ ଦଳ ସାମିଲ। ସମାନ ପ୍ରସଙ୍ଗରେ ତାତିଲା ବିଧାନସଭା। ମିନିଟେ ବି ଚାଲିପାରିଲାନି ଗୃହ। କଳା ପୋଷାକ ପିନ୍ଧି କଂଗ୍ରେସର ହଙ୍ଗାମା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ପ୍ରଶ୍ନକାଳ ବାତିଲ। ଦୁଷ୍କର୍ମକାରୀଙ୍କ ସହ ଷ୍ଟେଜ୍ରେ ବିଜେପି ନେତା। ସରକାରୀ କାର୍ଯ୍ୟକ୍ରମରେ ବିଲକିସ୍ଙ୍କ ଦୋଷୀ ଅତିଥି। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଗୁଜରାଟ ସରକାରଙ୍କ ଉପରେ ବର୍ଷିଲେ ଟିଏମସି ସାଂସଦ ମହୁଆ ମୈତ୍ର। ରାକ୍ଷସକୁ ଷ୍ଟେଜ୍ରେ ସମ୍ମାନ ଦେଉଛନ୍ତି ଶୈତାନ ସରକାର। ସ୍ୱତନ୍ତ୍ର କ୍ଷମା ନୀତିରେ ମୁକୁଳିଥିଲେ ଗଣଦୁଷ୍କର୍ମକାରୀ। ଜି-20 ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେଲାନି ଚୀନ। ଇଟାନଗର ମିଟିଂରେ ଚୀନ ପ୍ରତିନିଧି ଅନୁପସ୍ଥିତ। ପୂର୍ବୋତ୍ତର ରାଜ୍ୟ ଅରୁଣାଚଳକୁ ନିଜର ବୋଲି ଦାବି କରୁଛି ଡ୍ରାଗନ। ସୀମା ବିବାଦରୁ ସାମିଲ ହୋଇନଥିବା ଚର୍ଚ୍ଚା। ଆସନ୍ତା ସେପ୍ଟେମ୍ବରରେ ଦିଲ୍ଲୀରେ ଜି-20 ସମ୍ମିଳନୀ। କଦଳୀ ଡଜନ 500, ଅଙ୍ଗୁର କିଲୋ 1600। ରମଜାନ ମାସରେ ପାକିସ୍ତାନରେ ଫଳ ଦର ଆକାଶ ଛୁଆଁ। ହୁ ହୁ ହୋଇ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। କଙ୍ଗାଳ ରାଷ୍ଟ୍ରକୁ ସହାୟତା ପାଇଁ ଆଇଏମ୍ଏଫ୍ର ସର୍ତ୍ତ। ସଞ୍ଜୀବନୀ ହୋଇପାରେ ବେଲ୍ ଆଉଟ୍ ପ୍ୟାକେଜ୍। 2024 ପାଇଁ ବିଜେପିର ନୂଆ ଟିମ୍। ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ 30 ଜିଲ୍ଲା ପାଇଁ 24 ଜଣିଆ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ 4 ଜିଲ୍ଲା ଦାୟିତ୍ୱ। ବୁଝିବେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର। 9 ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ। ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ କରି ଦେବେ ରିପୋର୍ଟ। ବଲାଙ୍ଗୀରରୁ ନକଲି ସାର୍ଟିଫିକେଟ୍ ଜବତ ଘଟଣାରେ ତନାଘନା। ବଢ଼ିପାରେ ଗିରଫଦାରୀ ସଂଖ୍ୟା। 1 ଲକ୍ଷରୁ 5 ଲକ୍ଷ ଯାଏ ବିକ୍ରି ହେଉଥିଲା ପ୍ରମାଣପତ୍ର। ମିଳିଛି 27 ଅଧିକାରୀଙ୍କ ନକଲି ରବର ଷ୍ଟାମ୍ପ। ନଗଦ ଟଙ୍କା, କମ୍ପ୍ୟୁଟର, ହାର୍ଡଡିସ୍କ ମଧ୍ୟ ଜବତ। ଡାଏରୀରେ ଲୁଚିଛି ହିସାବ କିତାବ। ମାଷ୍ଟର ମାଇଣ୍ଡ ସହ 20ରୁ ଅଧିକ ଯୁବକ ଯୁବତୀ ଅଟକ।